ଦୁନିଆର ସବୁଠାରୁ ଗରିବ ଦେଶ ନାଇଜର ପାଇଁ ସାମରିକ ବିବାଦ ବର୍ତ୍ତମାନ ଦେଶକୁ ବିପର୍ଯ୍ୟସ୍ତ ଆଡ଼କୁ ଟାଣି ଆଣିଛି। ବିଶ୍ୱରେ ଦ୍ରୁତ ଗତିରେ ବଢୁଥିବା ଜନସଂଖ୍ୟା ମଧ୍ୟରେ ନାଇଜର ହେଉଛି ଅନ୍ୟତମ ଦେଶ। ନାଇଜର ରାଷ୍ଟ୍ରପତି ମହମ୍ମଦ ବୌଜଙ୍କ କାର୍ଯ୍ୟକାଳ ମଧ୍ୟରେ ନାଇଜରର ଅର୍ଥନୀତି 12% ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଥିଲା। ହେଲେ ବର୍ତ୍ତମାନ ସାମରିକ ଦଖଲ ପରେ ଅର୍ଥନୀତି ଏବେ ବିପର୍ଯ୍ୟସ୍ତ ଆଡ଼କୁ ମୁହାଁଇଛି। କ୍ଷମତାସୀନ ସରକାରଙ୍କୁ ହଟାଇ ଦିଆଯାଇ ଏବେ ସେନା ନାଇଜରକୁ ଦଖଲ କରିସାରିଛି। ନାଇଜରରେ ଏବେ ସାମରିକ ଶାସନ ଚାଲିଛି। ହେଲେ ଦେଶରେ ଏବେ ଖାଦ୍ୟଶସ୍ୟ ସରିଯିବା ଯୋଗୁଁ ଖାଦ୍ୟ ସମସ୍ୟା ଦେଖାଯାଇଛି, ଯାହାଫଳରେ ନାଇଜର ଦେଶର ଲୋକମାନେ ଭୟଙ୍କର ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡାଲି, ଚାଉଳ ଠାରୁ ଆରମ୍ଭ କରି ଇନ୍ଧନ ତେଲ ପର୍ଯ୍ୟନ୍ତ ସବୁକିଛିର ଅଭାବ ଦେଖାଦେଉଛି। ନାଇଜରରେ ସେନା କ୍ଷମତାକୁ ଆସିବା ପରଠାରୁ ପଶ୍ଚିମ ଆଫ୍ରିକୀୟ ଦେଶମାନେ ଆର୍ଥିକ କାରବାରକୁ ବନ୍ଦ କରିଦେଇଛନ୍ତି। ଏହି ପ୍ରତିବନ୍ଧକ ଏବଂ ଅନ୍ୟ ଦେଶ ସହ ଲଢୁଥିବା ତିକ୍ତତା ନାଇଜରର ଅର୍ଥନୀତିକୁ ଅଡୁଆରେ ପକାଇ ଦେଇଛି। ଖାଦ୍ୟ ଶସ୍ୟର ମୂଲ୍ୟ ମଧ୍ୟ ଏବେ ଦିନକୁ ଦିନ ବୃଦ୍ଧି ପାଉଛି। ଦେଶରେ ଜରୁରୀକାଳୀନ ଔଷଧର ମଧ୍ୟ ଅଭାବ ଦେଖାଦେଇଛି। ସାମରିକ ପ୍ରତିବନ୍ଧକ ଯୋଗୁଁ ନାଇଜରକୁ ଯିବାକୁ ଥିବା ଶସ୍ୟ ସାମଗ୍ରୀ ସୀମାନ୍ତ ଅଞ୍ଚଳରେ ଅଟକି ରହିଛି। ବର୍ତ୍ତମାନ ନିଜର ସୀମାରେ 7000 ଟନରୁ ଅଧିକ ଶସ୍ୟ ଅଟକି ରହିଛି। ଯଦି ସୀମାରେ ପ୍ରତିବନ୍ଧକ ନ ହଟେ, ତେବେ 10 ଲକ୍ଷ ଲୋକ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଦେଶରେ ଏହି ସମୟରେ ଡ୍ରଗ୍ସର ଚୋରା କାରବାର ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ଖାଦ୍ୟ ନିରାପତ୍ତା ବିପଦରେ ଥିବା ପ୍ରାୟ 17 ନିୟୁତ ଲୋକଙ୍କଠାରେ ଆନୁମାନିକ ବୃଦ୍ଧି ପାଇଛି। କ୍ରମାଗତ ବିବାଦ, ଜଳବାୟୁ ପରିବର୍ତ୍ତନ, ମୁଦ୍ରାସ୍ଫୀତି ଏବଂ ଖାଦ୍ୟ ମୂଲ୍ୟ ବୃଦ୍ଧି ଏହି ଉଦ୍ବେଗଜନକ ଧାରାର ପ୍ରମୁଖ କାରଣ ପାଲଟିଛି। ଉତ୍ତର ପୂର୍ବ ରାଜ୍ୟ ବର୍ନୋ, ଆଡାମାୱା ଏବଂ ୟୋବରେ କ୍ରମାଗତ ହିଂସା ଏବଂ କାଟସିନା, ସୋକୋଟୋ, କାଦୁନା, ବେନୁ ଏବଂ ନାଇଜର ଭଳି ରାଜ୍ୟରେ ଅପହରଣ ଦ୍ୱାରା ଖାଦ୍ୟ ପ୍ରବେଶ ପ୍ରଭାବିତ ହୋଇଛି। ଜାତୀୟ ଜରୁରୀକାଳୀନ ପରିଚାଳନା ଏଜେନ୍ସି ଅନୁଯାୟୀ 2022ରେ ହୋଇଥିବା ବର୍ଷା ଯୋଗୁଁ ବ୍ୟାପକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ 6,76,000 ହେକ୍ଟରରୁ ଅଧିକ ଚାଷ ଜମିକୁ ନଷ୍ଟ କରିଦେଇଛି, ଯାହାଫଳରେ ଫସଲରେ ହ୍ରାସ ଘଟିଛି, ଯାହା ସାରା ଦେଶ ପାଇଁ ଏବେ ଖାଦ୍ୟ ନିରାପତ୍ତା ଆଶଙ୍କାକୁ ବଢ଼ାଇ ଦେଇଛି। ଜଳବାୟୁ ପରିବର୍ତ୍ତନ ଏବଂ ବନ୍ୟା ପରିସ୍ଥିତି ହେଉଛି ନାଇଜେରିଆ ଉପରେ ପରିବର୍ତ୍ତନଶୀଳତାର ଅନ୍ୟତମ ପ୍ରଭାବ, ଯେଉଁଥିପାଇଁ ଆଜି ନାଇଜରରେ ଭୟଙ୍କର ଖାଦ୍ୟାଭାବ ସମସ୍ୟା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।